Hello friends, good morning. Welcome back to my channel Ranita Lifestyle. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଗାଧି କରି ଆସିଲା ପରେ ଏଇଟା ମୁଇଁ ଚଉରାରେ ପୂଜା କରିଦଉଛେଁ। ଆଉ ଆମ ନିନି ବି ସକାଲୁ ଗାଧି ଯାଉଛେ ମୋର୍ ସାଙ୍ଗେ। ତ ସେ ବି ସକାଲୁ 4 ବଜେରୁ ଉଠୁଛେ ଆଉ ଗାଧିଥିଲା। ତ ଏଇଟା ଦେଖୁନ୍, ଫେର୍ ସେ ବି ମୁଇଁ ପୂଜା କର୍ମି ବେଲା ଆଉ ସେ ଆସ୍ଲା ଆରୁ ଏଇଟା ଫୁଲ୍ ଫୁଲା ଚଢ଼ାଚଢ଼ି କରୁଛେ। ଆଉ ଏଇଟା ସାନ୍ ନିନି ବି ଦେଖୁନ୍, ସେ ବି ମୁଇଁ ପୂଜା କର୍ମି ବେଲା ଆଉ ସେ ବି ଆସିଛେ। ଆଉ ଆମର୍ ଏଇଟା ନାଇଁ ତୁଳସୀ ଚଉରାର ସାଇଡ଼୍ରେ ହେଟା ଜାଗା ଏନ୍ତା ଭେକେନ୍ସି ଜାଗା ଥିଲା, ତ ସେନୁ ଇଆଡ଼େ ସିଆଡ଼େ ସାମାନ ମାନେ, ଇଆଡ଼େ ସିଆଡ଼େ ମାନେ ଏନ୍ତା ଏକ୍ସଟ୍ରା ସାମାନ ମାନେ ଯେନ୍ଟା ଅଛି ସେନୁ ରଖିଆ ହେଇଛେ, ତ ସେଥିର୍ ଲାଗି ଇଗ୍ନୋର କରିବେ। ଆଉ ଏଇଟା ଦେଖୁନ୍, ପୂଜାପୂଜି ମୁଇଁ କରିଦଉଛେଁ, ତ ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ତ ଲାଇକ୍ କରିବେ, ଲାଇକ୍ କରବାଟା ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ଆଉ କମେଣ୍ଟ କରିକିରି ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ଆଉ ପ୍ଲିଜ୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ ଆଇକନ୍କେ ଯାଇକରି ଅଲ୍ରେ ପ୍ରେସ୍ ବି କରିନେବେ। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ଯିବା, ତ ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଆଉ ଏଇଟା ଫିର୍ ଦେଖୁନ୍, ପୂଜା ସରିଲା ପରେ ନିକେ ଏଇଟା ନିନି ଏଇଟା ପ୍ରସାଦ ବାଣ୍ଟୁଛେ। ତ ଏଇଟା ସବୁ ନିକେ ଯାଇ ଯାଇକରି ସମସ୍ତଙ୍କୁ ପ୍ରସାଦ ଦଉଛେ। ବାକି ନିକେ ବହୁତ ଲାଜ ହେସି, ଆଉ ଲାଜ ହଉଥିଲା। ଆର୍ ମୁଇଁ କହିଲି ଏନ୍ତା ଟିକେ ଟିକେ ନାଇଁ ଶିଖ୍ବୁ ବୋଲେ କେନ୍ତା କରି ଜାନ୍ବୁ ରେ ନିନି ବେଲି ବେଲେ, ତାପରେ ଏଇଟା ଟିକେ ଟିକେ ଯାଉଛେ। ଆଉ ଏଇଟା ସାନ୍ ନିନି ବିଲ ନିକେ ମୁଇଁ ବି ବାଣ୍ଟି ଯିମି ବୋଲୁଥିଲା, ଆଉ ଏଇଟା ସେ ବି ବାଣ୍ଟିଥିଲା। ଦେଖୁନ୍, ଚନ୍ଦନ ଟୀକା ମାଖିଛି, କେନ୍ତା ଦିଶଛି ଆମ ନିନି ଯେ। ଆଉ ସେ ବି ତାର୍ ପଛେ ପଛେ ଯାଉଥିଲା। ଆଉ ଏଇଟା ଦେଖୁନ୍, ଏଇଟା ସେ ଭାଞ୍ଜି ଘରେ ଆନ୍, ମୋର୍ କାକି ଶାଶୁର ତାଙ୍କର୍ ନାତିନ୍ ଘରେ ବେଲେ ସେ ତାକୁ ଏଇଟା ପ୍ରସାଦ ଦଉଥିଲା। ଆଉ ସବୁ ଛୁଆମାନଙ୍କୁ ବି ବଡ଼ମାନଙ୍କୁ ବି ସମସ୍ତଙ୍କୁ ଏଇଟା ପ୍ରସାଦ ବାଣ୍ଟୁଛେ। ଆଉ ଫିର୍ ଦେଖୁନ୍, ଏଇଟା ହଉଛେ ଦ୍ୱିପହର ବେଲ ଟାଇମ୍ ଏ। ତ ଦେଖୁନ୍, ବର୍ଷା ପୁରା କେତେ ନିହିଟି ହଉଥିଲା ଆମର୍ ଇନୁ। ପୁରା ବାଦଲିଆ ତ କରୁଛେ, 2-3 ଦିନ ହେଲାନ ବାଦଲିଆ କରୁଛେ, ହେଲେ କିନି ବର୍ଷା ନାଇଁ ହଉତି। ତାପରେ ଭୁରି ଭୁରି ବର୍ଷା ଆରମ୍ଭ ହେଲା। ତାପରେ ଦେଖୁନ୍, ଜୋରସେ ପୁରା ବର୍ଷା ହେଲା। ଆଉ ଆଗ ଦିନ ରାତିରେ ବି ନିକେ ବହୁତ ଜୋର ପୁରା ବର୍ଷା ହଉଥିଲା। ବର୍ଷା ମାସେ ଏନ୍ତା ବର୍ଷା ହେସି, ପୁରା ହେନ୍ତା ବର୍ଷା ହଉଥିଲା। ଆଉ ଦେଖୁନ୍, ଇଟା ରୋଡ଼େ ଆମର୍ କେନ୍ତା ପେନ୍ ଯାଉଛି ଯେ, ହେତେ ବର୍ଷା ହଉଥିଲା। ବାକି ଏଇଟା ଟିକେ କମି ସାରିଥିଲା ନ, ଆରୁ ମୁଇଁ ଭିଡ଼ିଓଟା କରିଛେଁ, ନହେଲେ ନିକେ ରୋଡ଼େ ପୁରା କେତେ ହିଁ ପେନ୍ ଯାଉଥିଲା। ଆଉ ଏଠା ଫିର୍ ଦେଖୁନ୍, ବର୍ଷା ଛାଡ଼ଲା ପରେ ନିକେ ମୁଇଁ ସବୁ ପୂଜା ସାମାନ ମାନେ ମାଜି ଦଉଛେଁ। କାଣା କି ଆଗରୁ ଯଦି ପୂଜା ସାମାନ ମାଜି ଦେବେ ନିକେ ସକାଲୁ ପୁରା ସୁବିଧା ହେସି ପୂଜା କରବାର୍ ଲାଗି। ଆଉ ଯଦି ନାଇଁ ମାଜିବେ କିନି ସକାଲୁ ଫିର୍ ମଜାମୁଜି କଲା ବେଲକେ କାଣା ଲେଟ୍ ହେଇଯାଏସି। ତ ହେଥିର୍ ଲାଗି ମୁଇଁ ଆଗର୍ ଦିନ ଏଇଟା ସନ୍ଧ୍ୟାରେ, ସନ୍ଧ୍ୟା ନାଇଁ ହେଇତି ତାଲି, ବର୍ଷା ହଉଥିଲା ବେଲେ 3-4 ବଜେ ଟାଇମ୍ ଏଇଟା। ଆଉ ଏଇଟା ମୁଇଁ ମଜାମୁଜି କରିନଉଛେଁ ସବୁ ପୂଜା ସାମାନ ମାନେ। ଆଉ ଫେର୍ ଏଇଟା ଦେଖୁନ୍, ଏଇଟା ମୁଇଁ ପୂଜା ସାମାନ ମାଜି ସାରିଲା ପରେ ନେଇକେ ବାରିଆଡ଼େ ଲଟା ବହୁତଟେ ହେଇଯାଇଥିଲା। ବାକି ନେଇକେ ବର୍ଷା ନାଇଁ ହଉତି ବୋଲି ପୁରା ଟାଣ୍ ଲାଗୁଥିଲା, ଲଟାଟା ଘିଚିଲେ ନେ ଛିଡ଼ି ଯାଉଥିଲା। ବେଲେ ଏଦିନ ବର୍ଷା ହେଇଥିଲା ବେଲେ ସବୁ ମ୍ୟାଟ୍ ମାନେ ଓଦା ଥିଲା, ଆଉ ଲଟା ମାନେ ଘିଚିବେ ବୋଲେ କିନି ପୁରା ଉପଡ଼ି ଯାଉଥିଲା। ବେଲେ ହେଥିର୍ ଲାଗି ମୁଇଁ ଟିକେ ଘିଚି ନେସି ସଫା ହେଇଯିବା ବୋଲି। ଆଉ ବହୁତ କେତନିଟେ ଲଟା ମାନେ ଘିଚିଥିଲୁ, ବାକି ନିକେ ଫେର୍ ଏତେ ଜଲ୍ଦି ବଢ଼ି ଯାଉଛେ ଲଟା ମାନେ ଯେ କୁହନ୍ ନେନ। ବେଲେ କିନି ବର୍ଷା ହେଇଥିଲା ବେଲେ କିନି ମ୍ୟାଟ୍ ସବୁ ବତୁରି ଥିଲା, ବେଲେ ହେଥିର୍ ଲାଗି ଲଟା ମାନେ ଘିଚି ଦେସୁଁ ବେଲୁଁ। ଆଉ କିନି ଫୁଲ୍ ଗଛ୍ ମାନେ ଫଲ୍ ଗଛ୍ ମାନେ ଯାହା ବି ଥିଲା କିନି ସବୁ ଲଟାନୁ ଲୁକି ଯାଉଥିଲା ପୁରା। ବେଲେ ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଯେନ୍ ଆମ ବାରିଆଡ଼େ ଯେନ୍ ଡୁମେର୍ ଗଛଟା ଅଛେ କିନି, ଏଥିନର୍ ସେ ଗୁରସ୍ ବାହାର କରସନ୍, ଡୁମେର୍ ଗୁରସ୍। ଆଉ ଛୁଆମାନଙ୍କୁ କିର୍ମି ହେଲେ ପିଆସନ୍। ତ ଏଇଟା ମୋର୍ ଦିଅର୍ ଗୁଟେ ଆନ୍, ମୋର୍ କାକି ଶାଶ୍ ଘରର୍ ଦିଅର୍। ତ ଏଇଟା ସେମାନେ ତାଙ୍କର୍ ଛୁଆର୍ ଲାଗି ନିକେ ଏଇଟା ଗୁରସ୍ ବାହାର କରବାର୍ ଲାଗି ଆସିଥିଲେ, ବେଲେ ତାହାକୁ ଟିକେ ସୁଟିଂ କରିଦେଲୁ ବୋଲେ କିନି ହାଏ କରିଦଉଥିଲି ହେଟା। ଆଉ ଫିର୍ ଏଇଟା ଆମର୍ ନିନି କିନି ସମସ୍ତେ ଆମେ ବାରିଆଡ଼େ ଥିଲୁ। ତ ଏଇଟା ଦେଖୁନ୍, ଆଜ୍ଞାକର୍ ସାଙ୍ଗେ ଏଇଟା ନିନି ମାୟାକେ କିନି ମିଆଁ ମିଆଁ କହେସି, ତ ମୁଇଁ ମିଆଁ ଖେମି ତୁଲି ଦିଅ ବୋଲି କହୁଥିଲା। ବେଲେ ହେଟା କିନି ମାୟା ମାନେ କଷି କଷି ହେଇଥିଲା ବୋଲେ ତ, ଆଉ ଫେର୍ ବି କିନି ତାହାକେ ହେଟା ତୁଲି ଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ବାଇଗନ୍ ଗଛଟେ ଜଗେଇଛେଁ କିନି, ପୁରା କେତନିଟେ ବାଇଗନ୍ ଫଲିଛେ। ନହେଲେ ବି କିନି ମୁଇଁ କେଜେ ପାଖେ ପୁରା ତୁଲି ସାରିଲିନ ବାଇଗନ୍। ଆଉ କିନି ଇଥର ବାଇଗନ୍ ନିକେ ବହୁତ ଟେଷ୍ଟି ଲାଗୁଛେ, ପୁରା କଷି କଷି ମଞ୍ଜି ଗୁଟେ ବି ନାଇଁ ବାହାରବାର୍, ଆଉ କେତନି ଭଲ୍ ଲାଗୁଛେ। ଆଉ କିନି ଆଉ ଆଜିକା ବି କିନି ମୁଇଁ ପୁରା ଅଧା କେଜି ଉପରେ ହେଇଯିବା ବାଇଗନ୍ ତୁଲିଛୁଁ। ଆଉ ଫେର୍ ଇନୁ ପାତଲଘଣ୍ଟା ଗଛ ଗୁଟେ ବି ଥିଲା, ବେଲେ ସେଟାକେ ମାନେ ମଞ୍ଜି ମାନେ ଯେନ୍ ଚିପି କରି ପକେଇ ଦେଇଥିସୁଁ କିନି, ସେଟା ଗଛ୍ ହେଇଯାଇଥିସି। ତ ସେଟାକେ ଭଲସେ ପୁରା ଆମେ ଯତ୍ନେ ନେଇଥିସୁଁ, ବାଡ଼ି ବୁଡ଼ା ଏନ୍ତା ଦେଇ ଦୁଆ ରଖିଥିସୁଁ ବେଲେ କିନି ସେଟା ପାତଲଘଣ୍ଟା ବି ବହୁତଟେ ଫଲିଥିଲା କିନି, ବେଲେ ସେଟା ଟିକେ ଟିକେ ପାଚି ଯାଇଥିଲା ନ। ତ ସେଟା ହେଟା ତୁଲୁଛି ଆମର୍ ବାବୁ। ଆଉ ଏଇଟା ଦେଖୁନ୍, ବେଗନ, ପାତଲଘଣ୍ଟା ଆଉ ମିର୍ଚା ବି ମୁଇଁ ଦେଇ ଦେଇଥିଲି, 4-5 ଗଛ ମିର୍ଚା ବି ଦେଇ ଦେଇଥିଲି। ବେଲେ ମିର୍ଚା ବି ଗୁଡ଼ା ଦେଇଥିଲା, ତୁଲନୁ। ଆଉ ଫେର୍ ଏଇଟା ସକାଲର୍ ଲାଗି ଫୁଲ୍ ବିଲ ଟିକେ ତୁଲି ଦଉଛେ ନିନି। ଆଉ ମୋର୍ ସବୁ ଫୁଲ୍ ଗଛ୍ ମାନେ ନିକେ ତଲେ ପୁରା ପଡ଼ି ଯାଇଛେ ଆଉ ମରି ବି ଅଧା ଗଲାନ। ଆଉ ଏଇଟା କିନି କଙ୍କଡ଼ୋ ଜଗେଇଥିଲୁ ବୋଲେ କିନି ତାର୍ ସିଜନ୍ ସରିଗଲାନ, ବେଲେ କଙ୍କଡ଼ୋ ଗଛ ସବୁ ଶୁଖିଗଲାନ। ଆଉ କଙ୍କଡ଼ୋ ବି କିନି ବହୁତଟେ ଫଲିଥିଲା ଏଥୁନ୍, ବେଲେ ହେଥିନ ଲାଗି ଏଇଟା ଶୁଖିଗଲାନ ବେଲେ କିନି କାଢ଼ି ଦଉଛୁଁ ପୁରା ସେଟାକେ, ଅସ୍କଟ ଦିଶୁଛେ ନେଲେ ବେଲେ ହେଥିନ ଲାଗି କାଢ଼ି ଦଉଛୁଁ ସେଟା। ଆଉ ପୁରା କିନି ବେଡ୍ ସଫା କରି ନାଇଁ ପାରିଲୁ ବୋଲୁନ୍ ତ ଅନ୍ଧାର ହେଇଗଲା ହେତେ ଘିଚୁନ୍ ଘିଚୁନ୍। ବେଲେ ଫିର୍ କିନି ଆରେ ଦିନ ଟିକେ ଟିକେ କରି ନା ଘିଚମୁ ବୋଲିକରି କିନି ଫେର୍ ପଲେଇ ଆସ୍ଲୁ। ଫେର୍ ରାନ୍ଧବାର୍ ବି ଥିଲା ତାଲି, ତ ହେଥିନ ଲାଗି ପଲେଇ ଆସ୍ଲୁ। ଆଉ ଏଇଟା ନିକେ ସମସ୍ତେ ଘିଚି ଲାଗୁଛନ୍, ଦେଖୁନ୍, ବାବୁ, ନିନି ଏଇଟା ସବ୍ ଘିଚି ଲାଗୁଛନ୍। ବହୁତଟେ ପୁରା ହେଇଯାଇଥିଲା କିନି, ବାରି ଯାକିର୍ ହେଇଯାଇଛେ ସବୁ। ବେଲେ କିନି ଏକ୍ଲା ଘିଚ ବୋଲେ ବହୁତ ଦିନ ଲାଗିଥିତା। ଫେର୍ ବି ତ କିନି ସମସ୍ତେ ଘିଚି ଲାଗଲେ ବି ଆଉ ନାଇଁ ସରି ପାରଲା। ଏଇଟା ଦେଖୁନ୍, ଏତେଟେ ଲଟା ଏଇଟା ଘିଚଲୁନ। ଏଇଟା ଗୁଟେ ସାଇଡ଼୍ର ଲଟା ଏତେଟେ ହେଇଛେ, ବାକି ଫେର୍ ନାଇଁ କେତନିଟେ ଅଛେ ତାଲି ଲଟା ମାନେ ଘିଚବାର୍ ଲାଗି। ଏଇଟା ଅଛେ ତାଲି ବହୁତଟେ ଲଟା ଘିଚବାର୍ ଲାଗି। ଆଉ ଏଇଟା ଗୁଟେ ଜାଗାଟେ ଏଇଟା ଘିଚିଛୁଁ, ଏତେ ଘିଚିଛୁଁ ଏଇଟା, ବେଲେ ଏତେ ଲଟା ହେଇଯାଇଛେ। ବେଲେ ଆହୁରି କେତନିଟେ ଅଛେ ତାଲି। ଆଉ ଆଜିକା ସନ୍ଧ୍ୟା ହେଇଗଲାନ, ବେଲେ ଫେର୍ କାଲିକା ଘିଚମା ଅଧା। ଏଇଟା ବର୍ଷା ହେଇଥିଲା ବେଲେ ଓଦା ଓଦା ହେଇଥିଲା ବେଲେ ହେଥିନ ଲାଗି ଘିଚି ହଉଥିଲା। ଆଉ ରନ୍ଧାବଢ଼ା ବି ନୁହେଁ କରିସାରେ ତାଲି, ବେଲେ ହେଥିନ ଲାଗି ଆଜିକା ଏତେ ଘିଚିଛୁଁ। ତ ଲେଟ୍ ହେଇଗଲାନ, ଯାଉଁ ରନ୍ଧାବଢ଼ା କର୍ମା। ଆଉ ଫେର୍ ମୁଇଁ ଆଗେ କାଣା କରୁଛେଁ ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, କପଡ଼ା କାଚି ଦେଇଥିଲି ଏତେଟେ, ଯେଟା ଶୁଖାବାର୍ ନୁହେଁ ତାଲି। ବର୍ଷା ହେଲା ବେଲେ ଲେଟ୍ ହେଇଗଲା କାଚବାର୍ ଲାଗି ମତେ। ତ ଚାଲୁନ୍ ଫେର୍ ଘରକେ ଯିମା। ଆଉ ଏଇଟା ନିକେ ରାତିରେ ଏଇଟା କିନି ଘର ଟିକେ ପୁରା ମଇଲା ମଇଲା ଲାଗିଥିଲା ନ ରନ୍ଧା ଘରଟା। ତ ମୁଇଁ ଏଇଟା କିନି ସର୍ଫ ପାନି ପହଲା ଧୋଇଦେଲି, ଆଉ ଫେର୍ ଏଇଟା ନିକେ ସାଧା ପାନି ଫେର୍ ଧୋଉଛେଁ। ଆଉ ଘର ଟିକେ ମଇଲା ଲାଗିଥିଲେ କିନି ଚାଲବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ରନ୍ଧାବଢ଼ା ଲାଗି କିନି ରନ୍ଧା ଘରେ ମୋର୍ ବେଶୀ ଟାଇମ୍ଟା କଟ୍ସି। ଆଉ ଘର ଘୁରା ଟିକେ ସଫା ନାଇଁ ଥିଲେ ନିକେ ନିଜକୁ ବି ଭଲ୍ ନାଇଁ ଲାଗେ। ତ ଏଇଟା ଖାନା ପିନା ସବୁ ସାରିଲା ପରେ ନିକେ ଏଇଟା ମୁଇଁ ଏଇଟା ଧୋଇ ଦଉଛେଁ। ଆଉ ସର୍ଫରେ ପାନିରେ ପହଲା ଧୋଇଦେଲି ସର୍ଫ ଦେଇକରି, ଆଉ ଫେର୍ ସାଧା ପାନିନ ଟିକେ ଧୋଇ ଦଉଛେଁ। ଆଉ ସବୁବେଲେ ଧୁଇ ତ ନାଇଁ ହୁଏନେ, ହେଥିନ ଲାଗି ମୁଇଁ ଏନ୍ତା 8 ଦିନେ 10 ଦିନେ ଥରେ ଧୁଇସି। ଆଉ ଏଇଟା ସବୁ ଫେର୍ ଧୋଇ ସାରିଲା ପରେ ଏଇଟା ଫେର୍ ବାହାର ଦୁଆରକେ ବି ଟିକେ ଏଇଟା ପାଏନ୍ ଦେଇଦେଲି, ଆଉ ଦୁଆର ବିଲ ଧୋଇ ଦଉଛେଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଆଉ ଯଦି ଭଲ୍ ଲାଗିଛେ, ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye, good night.